+2 ସେକେଣ୍ଡ ଇୟର ଇକୋନୋମିକ୍ସର ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି କ'ଣ? ଚାହିଦା ସୂତ୍ର ବର୍ଣ୍ଣନା କର ଏବଂ ଏହାର ସୀମାବଦ୍ଧତା ଗୁଡ଼ିକ ନିର୍ଣ୍ଣୟ କର। ଏଇଟା ଦୁଇଟା ବି କୋଶ୍ଚିନ୍ ହେଇପାରିବ। ପ୍ରଥମ କୋଶ୍ଚିନ୍ କ'ଣ? ଚାହିଦା ସୂତ୍ର ବର୍ଣ୍ଣନା କର। ଦ୍ୱିତୀୟ କୋଶ୍ଚିନ୍ କ'ଣ? ଚାହିଦା ସୂତ୍ରର ସୀମାବଦ୍ଧତା ଗୁଡ଼ିକ ନିର୍ଣ୍ଣୟ କର। ଦେଖିବା କ'ଣ ଅଛି। ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଇଚ୍ଛାକୁ ବୁଝାଏ। ଅର୍ଥଶାସ୍ତ୍ରରେ ଯଦି ଆମେ ଚାହିଦା ବୋଲି କହିବା, ତାହେଲେ ଫଳପ୍ରଦ ଇଚ୍ଛାକୁ ବୁଝାଏ। ମାର୍ଶଲଙ୍କ ମତରେ କୌଣସି ଦ୍ରବ୍ୟ ପାଇବା ପାଇଁ ଇଚ୍ଛା ସହ କ୍ରୟ କରିବାର ଶକ୍ତି ଓ ମୁଦ୍ରା ବ୍ୟୟ କରିବାର ଇଚ୍ଛାକୁ ଚାହିଦା ବୋଲି କୁହାଯାଇଥାଏ। ମାର୍ଶଲଙ୍କ ମତରେ ଚାହିଦା କାହାକୁ କୁହାଯାଇଥାଏ? କୌଣସି ଦ୍ରବ୍ୟ ପାଇବା ପାଇଁ ଇଚ୍ଛା ସହ କ୍ରୟ କରିବାର ଶକ୍ତି ଏବଂ ମୁଦ୍ରା ବ୍ୟୟ କରିବାର ଇଚ୍ଛାକୁ ଚାହିଦା ବୋଲି କୁହାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ଦରରେ ଚାହିଦା ହୋଇଥାଏ। ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି। ଦ୍ରବ୍ୟର ଦର ଆଉ ଚାହିଦା ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି, ଯାହାକୁ ଚାହିଦା ନିୟମ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଏହି ଚାହିଦା ନିୟମ ଅନୁଯାୟୀ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି ଦ୍ରବ୍ୟର ଦରରେ ହ୍ରାସ ଘଟିଲେ ଚାହିଦାର ପରିଣାମ ଦର ବୃଦ୍ଧି ପାଇଥାଏ। ଏବେ ଦେଖିବା ଚାହିଦା ସୂତ୍ରର ସର୍ତ୍ତାବଳୀ। ଚାହିଦା ସୂତ୍ରର କ'ଣ ସବୁ ସର୍ତ୍ତାବଳୀ ରହିଅଛି, ଆଲୋଚନା କରିବା। ଚାହିଦା ନିୟମଟି ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାରିତ। ଦେଖିବା କ'ଣ କ'ଣ ସବୁ ପଏଣ୍ଟ ଅଛି। ଏକ ପଏଣ୍ଟ ହେଲା କ'ଣ? ଉପଭୋକ୍ତାଙ୍କ ଆୟରେ ପରିବର୍ତ୍ତନ ହେବା ଉଚିତ ନୁହଁ। ଉପଭୋକ୍ତାଙ୍କ ଆୟରେ ପରିବର୍ତ୍ତନ ହେବା ଉଚିତ ନୁହଁ। ପଏଣ୍ଟ 2 କ'ଣ? ଉପଭୋକ୍ତାଙ୍କ ଅଭ୍ୟାସ, ରୁଚି, ପସନ୍ଦରେ ପରିବର୍ତ୍ତନ ହେବା ଉଚିତ ନୁହଁ। ପଏଣ୍ଟ 3 ହେଲା ଅନ୍ୟାନ୍ୟ ସମ୍ପର୍କିତ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେବା ଉଚିତ ନୁହଁ। ପଏଣ୍ଟ 4 କ'ଣ? ଦେଶରେ ଜନସଂଖ୍ୟା ଅପରିବର୍ତ୍ତିତ ହେବା ଉଚିତ ନୁହଁ। ପଏଣ୍ଟ 5 କ'ଣ? ଦେଶରେ ଜଳବାୟୁରେ ପରିବର୍ତ୍ତନ ହେବା ଉଚିତ ନୁହଁ। ପଏଣ୍ଟ 6 ହେଲା ଦେଶରେ ଅର୍ଥନୈତିକ ଅବସ୍ଥା ଯଥା ବ୍ୟବସାୟ, ଉତ୍ପାଦନ, ସଞ୍ଚୟ ଇତ୍ୟାଦିରେ ପରିବର୍ତ୍ତନ ହେବା ଉଚିତ ନୁହଁ। 7 ନମ୍ବର ପଏଣ୍ଟ କ'ଣ? ସମ୍ପଦ ଓ ଆୟର ବଣ୍ଟନରେ କୌଣସି ପରିବର୍ତ୍ତନ ହେବା ଉଚିତ ନୁହଁ। 8 ପଏଣ୍ଟ ହେଲା କ'ଣ? ସରକାରଙ୍କ ନୀତି ଅପରିବର୍ତ୍ତିତ ରହିବା ଉଚିତ। 9 ପଏଣ୍ଟଟା କ'ଣ ନା ଭବିଷ୍ୟତରେ ଦର ବୃଦ୍ଧି ହେବାର ଓ ହ୍ରାସ ହେବାର ଆଶଙ୍କା ଉପଭୋକ୍ତାଙ୍କ ରହିବା ଉଚିତ ନୁହଁ। ଏ 9ଟା ପଏଣ୍ଟ ହେଉଛି କ'ଣ? ଚାହିଦା ସୂତ୍ରର ସର୍ତ୍ତାବଳୀ। ଏବେ ଦେଖିବା ଆମେ ଚାହିଦା ସୂଚୀ। ଚାହିଦା ନିୟମଟି ଚାହିଦା ସୂଚୀ ମାଧ୍ୟମରେ ପ୍ରକାଶ କରାଯାଏ। ଚାହିଦା ସୂଚୀ ଏକ ସାରଣୀ, ଯାହା ଦ୍ରବ୍ୟର ଦର ଓ ଦ୍ରବ୍ୟର ଚାହିଦାର ପରିମାଣ ମଧ୍ୟରେ ଥିବା ପରୋକ୍ଷ ସମ୍ପର୍କକୁ ଦର୍ଶାଇଥାଏ। ବିଭିନ୍ନ ସମ୍ଭାବ୍ୟ ଦରରେ ଉପଭୋକ୍ତା ଦ୍ରବ୍ୟର ଯେଉଁ ଭିନ୍ନ ଭିନ୍ନ ପରିମାଣ କ୍ରୟ କରନ୍ତି, ତାହାକୁ ଏକ ତାଲିକା ମାଧ୍ୟମରେ ପ୍ରକାଶ କଲେ ଚାହିଦା ସୂଚୀ ମିଳିଥାଏ। ଚାହିଦା ସୂଚୀ ଦୁଇ ପ୍ରକାରର, ମନେ ରଖିଥାଅ। ଚାହିଦା ସୂଚୀ ହେଉଛି କି ଦୁଇ ପ୍ରକାରର। ପ୍ରଥମ ହେଉଛି କ'ଣ? ବ୍ୟକ୍ତିଗତ ଚାହିଦା ସୂଚୀ। ଦ୍ୱିତୀୟଟି ହେଉଛି କି ବଜାର ଚାହିଦା ସୂଚୀ। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ବ୍ୟକ୍ତିଗତ ଚାହିଦା ସୂଚୀ ବଜାରରେ ଜଣେ ଖାଉଟିର ଚାହିଦାକୁ ଦର୍ଶାଇଥାଏ। ଅନ୍ୟପକ୍ଷରେ ବଜାର ଚାହିଦା ସୂଚୀ ବଜାରରେ ଥିବା ସମସ୍ତ ଖାଉଟିଙ୍କର ଚାହିଦାକୁ ସୂଚାଇଥାଏ। ନିମ୍ନରେ ଏକ ଚାହିଦା ସୂଚୀ ବର୍ଣ୍ଣନା କରାଯାଇଛି। ଦେଖିବା କ'ଣ ବର୍ଣ୍ଣନା କରାଯାଇଛି। ଗୋଟେ ହେଲା କ'ଣ? ଦ୍ରବ୍ୟର ଦର, ଆଉ ଗୋଟେ ହେଲା ଚାହିଦାର ପରିମାଣ। ଯେତେବେଳେ ଦ୍ରବ୍ୟର ଦର ବଢ଼ି ବଢ଼ି ଚାଲିଥାଏ, ସେତେବେଳେ ଚାହିଦାର ପରିମାଣ କ'ଣ ହେଉଛି? କମି କମି ଯାଇଥାଏ। ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇଥାଏ, ସେତେବେଳେ ଚାହିଦାର ପରିମାଣଟା କମି କମି ଆସିଥାଏ, ହ୍ରାସ ପାଇ ଆସିଥାଏ। ଯେତେବେଳେ ଟଙ୍କାଟିଏ ଥାଏ ଦ୍ରବ୍ୟର ଦର, ସେତେବେଳେ ଚାହିଦାର ପରିମାଣଟା 10 କେଜି ରହିଥାଏ। ଯେତେବେଳେ ଦ୍ରବ୍ୟର ଦର 2 ଟଙ୍କା ହେଇଯାଏ, ସେତେବେଳେ ଚାହିଦାର ପରିମାଣ 8 କେଜି ହେଇଯାଏ, ହ୍ରାସ ପାଇ ପାଇ ଆସିଥାଏ। ଯେତେବେଳେ ଦ୍ରବ୍ୟର ଦର 3 ଟଙ୍କା ହେଇଯାଇଥାଏ, ସେତେବେଳେ ଚାହିଦାର ପରିମାଣଟା 6 କେଜି ହେଇଯାଇଥାଏ। ଯେତେବେଳେ ଦ୍ରବ୍ୟର ଦର 4 ଟଙ୍କା ହେଇଯାଇଥାଏ, ସେତେବେଳେ ଚାହିଦାର ପରିମାଣ ମଧ୍ୟ 4 କେଜି ହେଇଯାଇଥାଏ। ଯେତେବେଳେ ଦ୍ରବ୍ୟର ଦର 5 ଟଙ୍କା ହେଇଯାଇଥାଏ, ସେତେବେଳେ ଚାହିଦାର ପରିମାଣ କମିକି ପୁରା 2 କେଜି ହେଇଯାଇଥାଏ। ଉପରୋକ୍ତ ଚାହିଦା ସୂଚୀରୁ ସ୍ପଷ୍ଟ ଜଣାଯାଏ ଯେ ଦ୍ରବ୍ୟର ଦର 1 ଟଙ୍କାରୁ 5 ଟଙ୍କାକୁ ବୃଦ୍ଧି ପାଇବା ଦ୍ୱାରା ଚାହିଦାର ପରିଣାମ କ'ଣ ହୁଏ? 10 କେଜିରୁ 2 କେଜିକୁ ହ୍ରାସ ପାଇଛି। ଇଏ ହେଲା ଚାହିଦାର ସୂଚୀ। ଏବଂ ଏହି ଦ୍ରବ୍ୟର ଦର ସହିତ ଏବଂ ଚାହିଦାର ପରିମାଣ ସହିତ କ'ଣ ଅଛି? ପରୋକ୍ଷ ସମ୍ପର୍କ ରହିଅଛି, ଯାହା ଆମେ ଆଗରୁ ପଢ଼ିଲେ। ଏବେ ଦେଖିବା ଚାହିଦା ରେଖା। ଚାହିଦା ନିୟମଟିକୁ ଚାହିଦା ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଚାହିଦା ସୂଚୀର ଜ୍ୟାମିତିକ ରେଖାଚିତ୍ରକୁ ଚାହିଦା ରେଖା କୁହାଯାଇଥାଏ। ନିମ୍ନରେ ଚାହିଦା ରେଖା ଅଙ୍କନ କରାଯାଇଛି। ମୁଁ ଗୋଟେ ଚାହିଦା ରେଖା ମଧ୍ୟ ଅଙ୍କନ କରିଦେଇଛି। ଇଏ ହେଉଛି କି ଦ୍ରବ୍ୟର ଦର, ଇଏ ହେଉଛି ଚାହିଦାର ପରିମାଣ, ଇଏ ହେଉଛି କି ଚାହିଦା ରେଖା। ହେଲା, ଚାହିଦା ରେଖାଟି ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି। ଚାହିଦା ରେଖାଟି କ'ଣ ହେଇଛି? ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି। ଏହାକୁ ଋଣାତ୍ମକ କ୍ରମାବନତି ବୋଲି କୁହାଯାଇଥାଏ। ଯେହେତୁ କି ଇଏ କ'ଣ ହେଇଛି? ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି ଚାହିଦା ରେଖାଟି, ଅର୍ଥାତ୍ କ'ଣ? ଦ୍ରବ୍ୟର ଦର ଯେତେବେଳେ ବଢ଼ି ଚାଲିଯାଏ, ସେତେବେଳେ ଚାହିଦା ରେଖା କ'ଣ ହୋଇଥାଏ? ହ୍ରାସ ପାଇ ପାଇ ଆସିଥାଏ। ଏହାକୁ କ'ଣ କୁହାଯାଏ? ଋଣାତ୍ମକ କ୍ରମାବନତି ବୋଲି କୁହାଯାଇଥାଏ। ଅର୍ଥାତ୍ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଋଣାତ୍ମକ ସମ୍ପର୍କ ରହିଅଛି।
ଏବେ ଦେଖିବା କ'ଣ ଚାହିଦା ନିୟମର ସୀମାବଦ୍ଧତା ବା ବ୍ୟତିକ୍ରମ। ଚାହିଦା ନିୟମର କ'ଣ ସବୁ ସୀମାବଦ୍ଧତା, ବ୍ୟତିକ୍ରମ ରହିଛି, ତାକୁ ଆମେ ଦେଖିବା। ପ୍ରଥମେ ହେଉଛି କ'ଣ? ପଏଣ୍ଟ 1, ଜିଫେନ୍ ଦ୍ରବ୍ୟ। ଜିଫେନ୍ ଦ୍ରବ୍ୟ ସେହି ଧନାତ୍ମକ ଦ୍ରବ୍ୟକୁ ବୁଝାଏ ଯାହାର ଦର ବୃଦ୍ଧି ହେଲେ ଚାହିଦା ବୃଦ୍ଧି ହୋଇଥାଏ ଏବଂ ଦର ହ୍ରାସ ହେଲେ ଚାହିଦା ହ୍ରାସ ହୋଇଥାଏ। ଏଇ ଯେଉଁ ଜିଫେନ୍ ଦ୍ରବ୍ୟଟା ସେହି ଧନାତ୍ମକ ଦ୍ରବ୍ୟକୁ ବୁଝାଏ ଯାହାର ଦର ବୃଦ୍ଧି ହେଲେ ଚାହିଦା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଯାହାର ଦର ହ୍ରାସ ହେଲେ ଚାହିଦା ହ୍ରାସ ହୋଇଥାଏ। ଏହି ଦ୍ରବ୍ୟର ନାମକରଣ ସାର୍ ଜିଫେନଙ୍କ ନାମ ଅନୁସାରେ କରାଯାଇଛି। ଏଇ ଯେଉଁ ଜିଫେନ୍ ଦ୍ରବ୍ୟର ନାମକରଣଟା ସାର୍ ଜିଫେନଙ୍କ ନାମ ଅନୁସାରେ କରାଯାଇଛି। ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେଣୁ ଚାହିଦା ନିୟମ ଏହି ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ନାହିଁ। ପଏଣ୍ଟ 2 କ'ଣ? ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକର ଉପଭୋଗ ଉପଭୋକ୍ତାମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରି ସେମାନଙ୍କର ସମ୍ମାନ ବୃଦ୍ଧି କରେ, ସେଗୁଡ଼ିକୁ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ତାହେଲେ ହୀରା, ମୂଲ୍ୟବାନ ଅଳଙ୍କାର, ଦାମୀ କାର୍ ଇତ୍ୟାଦି କେବଳ ବିତ୍ତଶାଳୀ ବ୍ୟକ୍ତିମାନେ ନିଜର ସମ୍ମାନ ପାଇବା ଆଶାରେ ସେମାନେ ସେମାନଙ୍କର ଏହି ଦ୍ରବ୍ୟ ଗୁଡ଼ିକୁ ଅଧିକା କ୍ରୟ କରିଥାନ୍ତି। ଫଳରେ ଚାହିଦା ସୂତ୍ର ଏହି କ୍ଷେତ୍ରରେ ଏକ ବ୍ୟତିକ୍ରମ ହୋଇଥାଏ। ପଏଣ୍ଟ 3 ଦେଖିବା, ଭବିଷ୍ୟତରେ ଦର ପରିବର୍ତ୍ତନର ଆଶା। ଭବିଷ୍ୟତରେ ଦରରେ ପରିବର୍ତ୍ତନର ଆଶା ଯଦି ଉପଭୋକ୍ତାମାନେ କରନ୍ତି, ତେବେ ସେମାନେ କମ୍ ଦରରେ କମ୍ କ୍ରୟ କରନ୍ତି ଓ ଅଧିକ ଦରରେ ଅଧିକ କ୍ରୟ କରନ୍ତି। ଏହି କ୍ଷେତ୍ରରେ ଚାହିଦା ସୂତ୍ର ଏକ ବ୍ୟତିକ୍ରମ ହୋଇଥାଏ। ପଏଣ୍ଟ 4 କ'ଣ? ପଏଣ୍ଟ 4 ହେଲା ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ। ଅନ୍ୟାନ୍ୟ ବିଷୟ ଯଥା ଉପଭୋକ୍ତାଙ୍କ ଆୟ, ରୁଚି, ଫ୍ୟାସନ୍ ଇତ୍ୟାଦିରେ ପରିବର୍ତ୍ତନ ହେଲେ ଚାହିଦା ସୂତ୍ର କାର୍ଯ୍ୟକାରୀ ହୋଇନଥାଏ। କାରଣ ଉପଭୋକ୍ତାଙ୍କ ଆୟ ବୃଦ୍ଧି ହେଲେ ଅଧିକ ଦରରେ ମଧ୍ୟ ସେ ଅଧିକରୁ ଅଧିକ ଚାହିଦା କରିଥାନ୍ତି। ନିୟମରେ ବ୍ୟତିକ୍ରମ ଦେଖା ଦେଇଥାଏ। 5 ପଏଣ୍ଟ ଦେଖିବା, ଶେଷ ପଏଣ୍ଟ କ'ଣ ଦେଇଛି? ଶେଷ ପଏଣ୍ଟ ହେଲା ଉପଭୋକ୍ତାଙ୍କର ଭ୍ରାନ୍ତ ଧାରଣା। ଅନେକ ସମୟରେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଭ୍ରାନ୍ତ ଧାରଣା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଦର ଅଧିକ ହେଲେ ଦ୍ରବ୍ୟଟି ଅଧିକ ଗୁଣଯୁକ୍ତ ହୋଇଥାଏ ବୋଲି ବିବେଚନା କରାଯାଇଥାଏ। ତେଣୁ ଦର ବୃଦ୍ଧି ସହିତ ଦ୍ରବ୍ୟର ଚାହିଦା ମଧ୍ୟ ବୃଦ୍ଧି ହୋଇଥାଏ। ଉପରୋକ୍ତ ବ୍ୟତିକ୍ରମ ଗୁଡ଼ିକ ରହିଥିବା ସତ୍ତ୍ୱେ ଚାହିଦା ସୂତ୍ର ଅର୍ଥଶାସ୍ତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏତିକି ଥିଲା ଆମର କ'ଣ ଚାହିଦା ସୂତ୍ର। ଚାହିଦା ସୂତ୍ରର ବର୍ଣ୍ଣନା କର, ଆମେ ବର୍ଣ୍ଣନା କଲେ ଏବଂ ସୀମାବଦ୍ଧତା ଗୁଡ଼ିକ ନିର୍ଣ୍ଣୟ କଲେ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।